ତ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅକୁ, ମୋ ପୁଅର ଆଖି ସାଙ୍ଗମାନେ ଦେଖନ୍ତୁ, କେବେ ଦେଖିନଥିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ମୋ ପୁଅର ଆଖି ଏମିତି? ହଁ ସାଙ୍ଗମାନେ, ମୋ ପୁଅର ଜନ୍ମରୁ ଆଖି ଏମିତି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ଶାଗ ଆଣିଛ?
ଦେଖନ୍ତୁ, ଦେଖ, ଶାଗ ମୋର ବିକ୍ରି କରିବା ପାଇଁ ବାହାରିଛି। ଶାଗ ଫାର୍ଷ୍ଟ ଟାଇମ୍ ଆଜି ବିକ୍ରି କରିବା ପାଇଁ ବାହାରିଛି। ତ ଶାଗ ମୋର କେମିତି ହେଇଛି ଦେଖ।
ହଁ, ବଢ଼ିଆ ଶାଗ, ଭଲ ଶାଗଟା ଆଉ।
ଲୋକ ନେବେ ତ ଶାଗ? ମୋତେ ବେପାରୀ କହିଦେଉଛ ନାଇଁ କି?
କହିଦେଲି ଆଉ।
ଯେ ବେପାର କରେ ତାକୁ ବେପାରୀ ହିଁ କୁହାଯାଏ, ନାଇଁ କି? ମୁଁ ଯେହେତୁ ବେପାର କରିବି, ବେପାରୀ କହିଲେ କିଛି ହେବନି, ନାଇଁ କି?
ଠିକ୍ ଅଛି, ଠିକ୍ ଅଛି।
ଚାଲ, ଦେଖନ୍ତୁ ଶାଗ। ଆଉ ଭାବୁଛୁ ଟିକେ ବିକ୍ରି କରିଦେବୁ। ଆଉ ଏତେ ଶାଗ ତ ଖାଇପାରିବୁନି ନା। ଚାଲ ଦେ, ବାନ୍ଧି ବାନ୍ଧି ଶାଗର ହେଇଗଲା ରେଡ଼ି ପୁରା, ବନ୍ଧା ବନ୍ଧି ବି ହେଇଗଲା। ଦେଖିବା ଟିକେ, ଦେଖାଅ ଟିକେ, କେତେ ଲେଖା ବିଡ଼ା? 5, 10 ଟଙ୍କା। ଏମିତି କରିକି ଦେଖ, ଏମିତି କରିକି ଦିଅ। ଧର, ହେଇଛି। ବ୍ୟାଗ୍ରେ ପ୍ୟାକିଂ କରିକି ଯିବା ଆଉ, ନାଇଁ କି ସାଙ୍ଗମାନେ? ଆଉ ଆପଣମାନେ ତ ଦେଖିଥିଲେ ଆମର ଶାଗ ତୋଳା ହେଇଥିଲା ଆଉ ଶାଗ ବି ବିକ୍ରି କରାହେଲା। ତ ଶାଗ ବିକ୍ରି କରି ଯାଇଥିଲେ ଆଉ ଶାଗ ବିକ୍ରିରୁ ଆଜି ଆମର କେତେ ଇନକମ୍ ହେଇଛି ଆପଣଙ୍କୁ ଦେଖୁଛି। ଆଉ ମୁଁ ଆଜି ବହୁତ ଖୁସି, ଯେହେତୁ ନିଜ ପରିଶ୍ରମରେ ଆମେ କିଛି ପାଇଛୁ। ଆଉ ଆମେ ତ ଆଉ କିଛି କରିବା ଅବସ୍ଥାରେ ନାହିଁ, ଯେହେତୁ ଦେହ ଖରାପ ଆମର। ତ ନା କ'ଣ ପୁଅ? ବାପା ବି କିଛି କରିପାରିବେନି, ମୁଁ ବି କିଛି କରିପାରିବିନି, ନାଇଁ କି? କ'ଣ ପାଇଁ କରିପାରିବୁନି ଆମେ? କହ ଏପଟେ, କ'ଣ ପାଇଁ କରିପାରିବୁନି?
ତମର ଦେହ ଖରାପ।
କ'ଣ ହେଇଛି କହ। ବାପାର କ'ଣ ହେଇଛି, କରିପାରିବିନି କିଛି କାମ, କହ।
ବାପା ଗୋଡ଼ ଭାଙ୍ଗି ଦେଇଛି।
ଆକ୍ଚୁଆଲି ତ ଆପଣମାନେ ମୁଁ ବହୁତ ସବୁ ପ୍ରାୟ ସବୁ ଭିଡ଼ିଓରେ କହିଛି ଆମ ଦୁଃଖ ବିଷୟରେ। ତ ତା ବାପାର ଗୋଡ଼ ଭାଙ୍ଗି ଯାଇଛି ଆଉ ମୋ ପଛପଟ ସାଇଡ଼୍ଟା ଜଳି ଯାଇଛି। ତ ଠିକ୍ ଭାବରେ ବି ମୁଁ ଭଲ ହେଇନି ଆଉ ସେମାନେ ବି ଠିକ୍ ଭାବରେ ଭଲ ହେଇନି। ତ ତାଙ୍କ ରଡ଼୍ ଲାଗିଛି ଗୋଡ଼ରେ ଆଉ ମୁଁ ବି ସେମିତି। ତ ଆମେ ଦୁଇ ଜଣ ସାରା ପୁରା ଗୋଟେ କ'ଣ କହିବି ସେଟାକୁ, ହାରାସମେଣ୍ଟ ହେଇଯାଇଛୁ ଦୁଇ ଜଣ ସାରା। ତ ଆମ ପକ୍ଷରେ କିଛି କରିବାର ସେମିତି କିଛି ନାହିଁ ଇନକମ୍, ଯାହା ବି ଛୋଟ ମୋଟ। ସେଥିପାଇଁ ଆମେ ଭାବିଲୁ କିଛି ବେପାର କରିକି ଚଳିଯିବୁ। ଆଉ ତ କେବେ ତ ଆମେ କରିନୁ, ଫାର୍ଷ୍ଟ ଟାଇମ୍ ଏଇଟା କରୁଛି, ତ କରିଛୁ। ତାପରେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମ ପରିଶ୍ରମରୁ କିଛି ବି ଯଦି ଆପଣମାନେ ଜାଣିଥିବେ, ଯଦି ନିଜ ପରିଶ୍ରମ ଗୋଟେ ଟଙ୍କା ବି ଯଦି ଆପଣମାନେ ଇନକମ୍ କରନ୍ତି ତ ବହୁତ ଖୁସି ଲାଗେ। ସେଥିପାଇଁ ଆଜି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ ମା ପୁଅ ଘରେ ଅଛୁ, କାହିଁକିନା ତା ବାପା ନାହାନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଝିଅ ସ୍କୁଲରେ, ଆମେ ଚାରି ମା ଛୁଆ। ତ ତା ବାପା ଆଖି ଆଉ ତା ବାପା ଯେଉଁ ଯାଇତେ ଆଜି ଜଣଙ୍କର ଭାଇଙ୍କର, ମାନେ ମୋ ଦେଢ଼ଶୁରର ଝିଅଙ୍କର ସ୍ୱାଦଖିଆ ତ ଯାଇଛନ୍ତି। ଆଉ ଚାଲ ଦେଖିବା କେତେ କ'ଣ ପଇସା ପୁଅ ଗଣିବ। ପଇସା ପୁଅ ଶାଗ ବିକାରୁ ହେଇଛି?
10।
ଏଇଠି ରଖ ଗୋଟେ ଗୋଟେ। କେତେ ହେଲା? କେତେ ହେଲା?
40।
କେତେ ହେଲା? ବଡ଼ ପାଟି କହ, କହିଲୁ ବାବା।
50।
ତାପରେ ଆଉ କେତେ ଧରିଛୁ?
10।
ସାଙ୍ଗମାନେ, ଆମର ହେଇଛି 50, 60, 70, 80, 90। ଇଏ ଗେଡ଼ି ତ 5 ଟଙ୍କି ଦୁଇଟା ହେଇଗଲା 100। ତ ଆମର ଶାଗ ବିକାରି ହେଇଗଲା 100 ଟଙ୍କା। ମାନେ ମୋ ପୁଅ ଝିଅର ବିସ୍କୁଟ ହେଇଯାଇଛି, ନାଇଁ କି? ଏଇ ପଇସାରୁ ଆମେ ଆଉ ଥରେ ଶାଗ ମଞ୍ଜି ଆଣିବୁ ଆଉ ଆଉ ଥରେ ପକାଯିବ ଶାଗ ମଞ୍ଜି। ତ ମୋତେ କହିକି ଯାଇଛି ପଇସା ରଖିଥିବ, ମୁଁ ଆସିଲେ ଶାଗ ମଞ୍ଜି ଆଣିବି। ପୁଅ ସେଇଠୁ କହୁଛି 10 ଟଙ୍କା ଦେଇଦିଅ, ତ ମୁଁ ମନା କରିଛି, ନା ବାପା ଆସିଲେ। ଯେହେତୁ ଫାଷ୍ଟ ଇନକମ୍ ଆମର ଆଉ ନିଜ ପରିଶ୍ରମର ଇନକମ୍, ତ ଏତେ ମାନେ ବହୁତ ପରିଶ୍ରମ ସେମାନେ କରିଛନ୍ତି। ତ ଆଉ ଆମ ନିଜ ଖାଇବା ପାଇଁ ବି ହେଇଗଲା ଆଉ କିଛି ଟଙ୍କା ବି ଆମେ ପାଇଗଲୁ। ଆଉ 10 ଟଙ୍କାର ଶାଗ ମଞ୍ଜି ଆଣିଥିଲୁ, ଆଜି ଆମେ ମାନେ 90 ଟଙ୍କା ରୋଜଗାର କରିଛୁ। ତ ପାଇଛୁ 90 ଟଙ୍କା। 10 ଟଙ୍କାର ଶାଗ, 10 ଟଙ୍କା ଖର୍ଚ୍ଚ କରିକି ଆମେ 90 ଟଙ୍କା ପାଇଛୁ, କିନ୍ତୁ ପରିଶ୍ରମ ଟିକେ ଅଧିକ ହେଇଛି, ନା କ'ଣ କହୁଛୁ ପୁଅ? ତ ମା ପୁଅ ଆମେ ଆଜି ଘରେ, ତ ରୋଷେଇବାସ ବି ବନ୍ଦ, ଯେହେତୁ ତା ବାପା ନାହାନ୍ତି, ଆମେ ଯାଇକି ଖାଇଦେବୁ। ଆଉ କ'ଣ କହୁଛୁ, ନାଇଁ ପୁଅ? ରଖିବା।
ସେପଟେ କହ।
ଦେଖିବେ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଯେହେତୁ ମୋ ଛୋଟ ଛୋଟ ପିଲା ଦୁଇଟି, ତ ଦେଖନ୍ତୁ ଏଇ ଚଗଲାକୁ କେମିତି ହେଉଛି ପଇସା ପାଇଁ। ଆଉ ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଜରୁରୀ। ତ ଆଜି ପାଇଁ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଟାଟା, bye bye.